Hello everyone, good morning to all of you. ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ସୋ ହୋପ୍ କରୁଛି କି ସମସ୍ତେ ତ ସୋ I Hope କି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। I am really very sorry କି ମୋର ଲାଷ୍ଟ ଭିଡ଼ିଓ ଆଉ ଏଇ ଭିଡ଼ିଓ ଭିତରେ ବହୁତ ହି ମାନେ ବହୁତ ଟାଇମ୍ ହେଇଗଲା, ବହୁତ ଡେରି ହେଇଗଲା, ବହୁତ ଗେପ୍ ହେଇଗଲା। ତ ସେ ଗେପ୍ର ରିଜନ୍ ବି ମୁଁ ଆପଣମାନଙ୍କୁ କହିବି। I Hope କି ଆପଣମାନେ ବୁଝିପାରିବେ। ତ ଯେମିତିକି ମୋର ଲାଷ୍ଟ ଭିଡ଼ିଓ ଥିଲା ବ୍ରହ୍ମପୁର ଟ୍ରିପ୍ର, ତାପରେ ମୁଁ ଆଉ କିଛି ବି ଭିଡ଼ିଓ ଦେଇପାରିନି। ତ ଗାଁକୁ ଗଲା ମାତ୍ରେ ହିଁ ମୋର ଦେହ ଖରାପ ହେଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଯେତେବେଳେ ମୁଁ ଟିକେ ରିକଭର୍ ହେଇଗଲି, ମାନେ ଯେତେବେଳେ ମୁଁ ପୁରା ଭଲ ହେଇଗଲି, ସେତେବେଳେ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଟେକ୍ନିକାଲ୍ ଇସ୍ୟୁଜ୍ ଯୋଗୁଁ ମୁଁ ସେଟାକୁ ଅପଲୋଡ଼ କରିପାରିନଥିଲି। ଭିତର ଗାଁ ହେଇଯାଉଛି ତ ନେଟୱାର୍କ ବହୁତ ପ୍ରୋବ୍ଲେମ୍, ତ ତେଣୁକରି ମୁଁ ଅପଲୋଡ଼ କରିପାରିନଥିଲି ଭିଡ଼ିଓ। ବଟ୍ ମୁଁ ଭିଡ଼ିଓ ସୁଟ୍ କରିଛି। ଓକେ, ତ ଏଇ ମଝିରେ ବି ମାନେ ଗାଁରୁ ରିଟର୍ଣ୍ଣ କଲାବେଳେ ବି ଭିଡ଼ିଓ ବନେଇଥିଲି, ଆଉ ସେଇଟା ବି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଏକ୍ସପୋର୍ଟ ହିଁ ହେଲାନି, ତ ଅପଲୋଡ଼ ତ ଦୂରର କଥା। ତ ଦେଖିବା, ଆଜି ଏଇ ଭିଡ଼ିଓଟି ବନାଉଛି ଆପଣମାନଙ୍କ ପାଇଁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଉ I Hope କି ଆପଣମାନେ ମୋ ସିଚୁଏସନ୍କୁ ବୁଝିପାରିବେ। ମୋତେ ମାନେ କେଉଁ ସିଚୁଏସନ୍ ଦେଇକି ମୁଁ ମୁଭ୍ କରୁଛି ଆପଣମାନେ ଜାଣିପାରୁଥିବେ। ଏବେ ବି ଟିକେ ଟିକେ ଥଣ୍ଡା ଅଛି ପାଖରେ, ଥଣ୍ଡା ଆହୁରି ଛାଡ଼ିନି। ତ ଆଜିର ଭିଡ଼ିଓଟି ହେଉଛି ମାନେ ମୋର ଡେଇଲି ବ୍ଲଗ୍ ଉପରେ। I think ଏଇଟା ମୋର ପାର୍ଟ 4 ହେବ। ତିନିଟା ପାର୍ଟ ମୁଁ ଆଗରୁ ଦେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ସେ ଭିଡ଼ିଓର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିନେବେ। ତ ଆଜିର ବ୍ଲଗ୍ରେ କିଛିଟା ନ୍ୟୁ କାମ, ନୂଆ କାମ ଏଡ଼୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡ, ମାନେ ମୁଁ ଏବେ ଆମର ଛାତ ଉପରେ ଅଛି। ତ ଛାତ ଉପରେ ମାନେ ନର୍ମାଲି ସେଠି ପାଣି ବାଲ୍ଟି ଥୁଆ ହେଇଛି, ଗଛ ଅଛି, ତ ଗଛରେ ପାଣି ପକାଇବାର ଅଛି। ତ ଚାଲନ୍ତୁ ଦେଖିବା। ତ ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ମାନେ କାମ ସବୁ ସରିଗଲା। ଟାଇମ୍ ଆପଣମାନେ ଦେଖିପାରୁଥିବେ 3ଟା 3 ହେଲାଣି। ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି ଆଉ ଜଷ୍ଟ ଏବେ ଲଞ୍ଚ କଲି। ତ I Hope କି ଆପଣମାନେ ବି ଆପଣମାନଙ୍କର ଲଞ୍ଚ ଖତମ କରିସାରିଥିବେଣି। ତ ଯେମିତି ମୁଁ କହିଲି, ଯେ ଭିଡ଼ିଓ ଆପଣମାନଙ୍କ ପାଖକୁ ଲେଟ୍ରେ ଯାଉଛି, ତ ମୁଁ ତା ରିଜନ୍ ତ ସକାଳେ ହିଁ ଆପଣମାନଙ୍କୁ କହିସାରିଥିଲି ଯେ ମୋର ଦେହ ଭଲ ରହୁନି, ତ ସେଇଥିପାଇଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଲେଟ୍ ଯାଉଛି। ତ don't worry, ଭିଡ଼ିଓ ମୁଁ ରେଗୁଲାର ଏବେ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି, ଯେହେତୁ ମୁଁ ଏବେ ଘରେ ହିଁ ଅଛି ଆଉ ଟିକେ ମାନେ ସୁସ୍ଥ ଅଛି ଏବେ, ସେମିତି କିଛି ବି ଦେହ ଖରାପ ନାହିଁ। ତ ମୁଁ ମାନେ I will try to upload the videos in daily basis. Daily ବେସିସ୍ରେ ମୁଁ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ତ ଆଉ ମୁଁ ଲଞ୍ଚ କ'ଣ କଲି ସେଇଟା ବି ମୁଁ ଦେଇଦେଇଛି ଫଟୋ, ତ ଆପଣମାନେ ଦେଖିପାରୁଥିବେ। ଯେହେତୁ ଆଜି ମୁଁ ଲଞ୍ଚ ପ୍ରିପେୟାର କଲି, ତ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଘରେ କେହି ବି ନଥିଲେ, ମୁଁ ଏକୁଟିଆ ଥିଲି। ଆଉ ଏକୁଟିଆ ମୋବାଇଲ ଧରିକି ଲଞ୍ଚ ପ୍ରିପେୟାର କରିବା ବହୁତ ହି ଡିଫିକଲ୍ଟ, କେତେବେଳେ କ'ଣ ହେବ ଜଣା ନାହିଁ। ତ ଆଜି ମାନେ ଇଣ୍ଟରେଷ୍ଟିଂ କଥା ହେଉଛି, ଲଞ୍ଚ କଲା ଟାଇମ୍ରେ ନା, ଲଞ୍ଚ ପ୍ରିପେୟାର କଲା ଟାଇମ୍ରେ ଆମର ଗ୍ୟାସ୍ ସରିଗଲା। ତ ମୁଁ କେବେ ବି ଗ୍ୟାସ୍ ଲଗାଇବା ଜାଣିନି। ପୁଣି ଥରେ ଗଲି, ପଚାରିଲି କେମିତି ଲଗା ହୁଏ, ତାପରେ ଯାଇ ଆସିକି ମୁଁ ଲଗେଇଛି। ତ ବହୁତ ଡିଫିକଲ୍ଟ, ମାନେ ଯେଉଁ ଜିନିଷ କେବେ କିଛି କରିନଥିଲି ସେଇଟା ଆଜି କରିଲି ମୁଁ। ଓକେ, ତ ଆଜିର ଏ ଟାଇମ୍ ଭିତରେ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିକି ପହଞ୍ଚି ଯାଇଛି ଆମ ପାଖରେ, ଯେଉଁଟାକି ହେଉଛି ମୋ ମାନେ ମୋ ପାଇଁ ମୋର ଗୋଟେ ଛୋଟ ଭାଇଟେ ଆସିଲା, ୟାନି କି ମୋ ମାମୁଁଙ୍କର ଗୋଟେ ଛୋଟ ପୁଅଟେ ହେଲା। ତ ସେଇଟା ସେଥିପାଇଁ ଘରେ ଏବେ ସବୁ ମାନେ ପୁରା ଖୁସିର ମାହୋଲ। ପୁଅ ଆସିଲା ଘରକୁ। ଏମିତିରେ ବି ଆଗରୁ ଗୋଟେ ପୁଅ ଥିଲା, ବାସ୍ ଏବେ ଆଉ ଗୋଟେ ପୁଅ। ଖୁସି ଲାଗୁଛି, ଆଉ ଗୋଟେ ଛୋଟ ଭାଇ ଆସିଲା, ମାମୁଁଙ୍କ ପୁଅ। ତ ମାନେ ବ୍ୟାଡ଼୍ ଲକ୍ ଯେ ଆମେ ଗାଁରେ ନାହୁଁ ଏବେ। ଗାଁରେ ଥିଲେ ଆମେ ଦେଖିଥାନ୍ତୁ, ବଟ୍ ଆମେ ଗାଁରେ ନାହୁଁ। ତ ମାମୁଁଙ୍କୁ କହିଛି ତାର ପିକ୍ ଉଠେଇକି ପଠାଇଦେବେ। ତ ଦେଖାଯାଉ ଆଗକୁ। I think ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିବାର ବାକି ଅଛି, ବଟ୍ ସେଟା ଏବେ ନୁହଁ, after some days, after some month, ଏବେ ନୁହଁ ସେଟା। ତ I Hope କି ଆପଣମାନେ ଲଞ୍ଚ ଆପଣମାନଙ୍କର ସରେଇ ସାରିଥିବେଣି। ତ କ'ଣ କ'ଣ ଆପଣମାନେ ଲଞ୍ଚ କଲେ? ତ ମୁଁ ତ ଆଜି କଲି ଭାତ, ଡାଲି, ପୁଣି କ'ଣ କଲି, ଭେଣ୍ଡି ଭଜା। ତ ଆପଣମାନେ ବି ସରେଇ ସାରିଥିବେଣି ଲଞ୍ଚ। ତ ଆପଣମାନେ ଲଞ୍ଚରେ କ'ଣ କରେଇଲେ ସେଇଟା ମୋତେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏବେ ଯିବି ମୁଁ, ମୋର କାମ ଅଛି ଛାତ ଉପରେ। ଇଭେନ୍ ମୁଁ ମୋର କପଡ଼ା ବି ଶୁଖେଇ ନଥିଲି, ମାନେ ଆଜି ଟିକେ କପଡ଼ା କାଚିଲି ମୋର, ତ ସେ କପଡ଼ା ସବୁ ଶୁଖେଇବାର ଅଛି। ଓକେ, ତ କପଡ଼ା ଶୁଖେଇ ସାରିକି ଆସିଲା ପରେ ଏଗେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ଆଜି ଆଉ ଗୋଟେ କିଛି ଗୋଟେ ସ୍ପେଶିଆଲ୍ ଅଛି ଇଭିନିଂରେ। ସ୍ପେଶିଆଲ୍ ଇନ୍ the sense ମୁଁ କିଛି ଗୋଟେ ନୂଆ ବନେଇବି। ନୂଆ ନାହିଁ, ସେଇଟା ପୁରୁଣା ଡିଶ୍, ବଟ୍ ମୁଁ ଘରେ କେବେ ପ୍ରିପେୟାର କରିନଥିଲି, ଆଜି ପ୍ରିପେୟାର କରିବି। I Hope କି ଆପଣମାନଙ୍କୁ ସେଇଟା ଭଲ ଲାଗିବ। ମୁଁ ଜାଣିଛି ସେଇଟା ସମସ୍ତଙ୍କର ଫେଭରେଟ୍। ତ I hope and I swear କି ଆପଣମାନଙ୍କୁ ସେ ଡିଶ୍ଟା ଭଲ ଲାଗିବ। ଡିଶ୍ ତ ନୁହଁ, ଗୋଟେ ନାସ୍ତା କହିଲେ ଚଳେ ସେଇଟା, ଚଟାକେ ବାଲା ଫୁଡ଼୍। ତ ସମସ୍ତେ ସେଇଟା ଖାଇବାକୁ ବହୁତ ହି ଭଲ ପାଆନ୍ତି, ଖାସ୍ କରିକି ଝିଅମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ କ'ଣ ବନେଇବି। ଓକେ, ତ ମୁଁ ବନେଇଲେ ଆପଣମାନେ ଦେଖିନେବେ। ତ ମୁଁ ବି ଆପଣମାନଙ୍କୁ ଫାର୍ଷ୍ଟ ବାଇଟ୍ ଦେବି, ଦେନ୍ ଆଫ୍ଟର ମୁଁ ଖାଇବି। ହୁଏତ ଏବେ ମାନେ ଓରିଜିନାଲରେ ଦେଇପାରିବିନି, ବଟ୍ ଭିଜୁଆଲି ଦେଇପାରିବି। ଯେବେ ଆପଣ ସମସ୍ତଙ୍କ ସହିତ ମିଟ୍ ହେବ, ତ ସେବେ ମାନେ ସିଓର ମୁଁ ଦେବି ଆପଣମାନଙ୍କୁ ବନେଇକି। ଓକେ ଫ୍ରେଣ୍ଡସ୍, ତ ଏବେ କିଛି ୱାର୍କ ଅଛି ମୋର, ତ ସେଇଟା ସରେଇ ଦିଏ। କପଡ଼ା ସବୁ ଶୁଖେଇକି ଆସେ ଛାତ ଉପରୁ। ଛାତ ଉପରେ ଏମିତିରେ ବି କିଛି ରଖିଲା, ମାନେ ମୋବାଇଲ ରଖିଲା ଭଳି ପ୍ଲେସ୍ ସେମିତି କିଛି ନାହିଁ। ପକ୍ଷୀ ଗୁଡ଼ା ସବୁ ଉଡ଼ା ଉଡ଼ି କରୁଛନ୍ତି, ତ କାଳେ ବାଜିକି ପଡ଼ିଗଲେ ଭାଇ ମୋର ଗୋଟେ ବୋଲି ମୋବାଇଲ, ତ ସେଇଟା ବି ଗଲା ନା, ତ ଏବେ କିଣିବାଟା ମୁସ୍କିଲ। ଓକେ, ତ ପୁଣି ଥରେ ମୁଁ ଆପଣମାନଙ୍କ ସହିତ after some time again I will talk to you. ତ so till then, bye.
ତ ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ତ ମୋ ସହିତ ଦିନସାରା ରହିଲେ ଯେ ମୁଁ କ'ଣ କ'ଣ କଲି ସବୁ ଆପଣମାନେ ଦେଖିଲେ। ତ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ଆଖି ପୁରା ଫୁଲି ଯାଇଛି, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତ ଭାବୁଛି ଆଜିର ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରିଥିବେ। ଆଉ ମୋ ଭିଡ଼ିଓ ଆସିବାରେ କାହିଁକି ଲେଟ୍ ହେଉଛି, ସେଇଟା ବି ମୁଁ ଆପଣମାନଙ୍କୁ ରିଜନ୍ କହିଲି। ତ I Hope କି ଆପଣମାନେ ବୁଝିପାରିବେ ମୋ ସିଚୁଏସନ୍କୁ। ତ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ ଆପଣମାନଙ୍କର। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care, bye bye, stay home, stay safe. Jay Jagannath.